ମହାନଦୀରେ ମାଡ଼ି ଆସୁଛି ବନ୍ୟା। ହୀରାକୁଦର 20 ଗେଟ୍ ଖୋଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ କଟକ ସହ 6 ଜିଲ୍ଲାକୁ ଆଲର୍ଟ ନେଇ ଏସ୍ଆରସିଙ୍କ ସୂଚନା। 3 ଦିନରେ ବର୍ଷା ଓ ବନ୍ୟା ବିପାତରେ ଗଲାଣି ରାଜ୍ୟରେ 7 ଜୀବନ। ଲଘୁଚାପ ବର୍ଷା ଛଡ଼ାଇ ନେଲା ଗରିବ ଲୋକଙ୍କ ମୁହଁରୁ ହସ। କିଏ ବେସାହାରା ତ ଆଉ କିଏ ଭଙ୍ଗା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ କଟାଉଛି ଦିନ। ଦେଖିବା ଅନୁଗୁଳ ଏବଂ ଭଦ୍ରକରୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ବାସ୍ତବ ଚିତ୍ର। ଆଜିଠାରୁ ଭୁବନେଶ୍ୱରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆରଏମ୍ଆରସି, ଟେକ୍ନିକାଲ ଏବଂ ବିଏମ୍ସି ପ୍ରଶାସନିକ ଅଧିକାରୀଙ୍କ ମିଳିତ ସର୍ଭେ। କମ୍ୟୁନିଟି ଏବଂ ହାଇ ରିସ୍କ ବ୍ୟକ୍ତିଙ୍କର ହେବ ସେରୋ ସର୍ଭେ। କରୋନା ଯୋଗୁଁ ଥରହର ବିଶ୍ୱ। ମହାମାରୀକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଜଣକୁ ହୋଇପାରେ ଦୁଇ ଦୁଇ ଥର କରୋନା। ଚୀନ ଏବଂ ଭାରତରେ କୋଭିଡ ପୁନଃ ସଂକ୍ରମଣ ନେଇ ଜଣାପଡ଼ିବା ପରେ ବିଶେଷଜ୍ଞଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 60,000 ପାର। ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। ଡିଜିପିଙ୍କ ସୂଚନା, କୋଭିଡ ନେଲାଣି 14 ପୋଲିସ କର୍ମଚାରୀଙ୍କ ଜୀବନ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ ଡ୍ରଗ୍ସ କାରବାରକୁ ଖଣ୍ଡନ। ପରିବାର ଉପରେ ରିୟାଙ୍କ ଅଭିଯୋଗକୁ ଭଉଣୀ ଶ୍ୱେତା ସିଂଙ୍କ ଖଣ୍ଡନ। କହିଲେ, ଭାଇର ଦେହ ଖରାପ ଖବର ଶୁଣି ଆସିଥିଲେ ଚଣ୍ଡିଗଡ଼। ଟ୍ୱିଟରରେ ସେୟାର କଲେ ଟ୍ରାଭେଲ ହିଷ୍ଟ୍ରି। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦ କରିବାକୁ ସିବିଆଇର ତନାଘନା ଜାରି। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ରୋଷିଆ ନୀରଜ ଏବଂ ଷ୍ଟାଫ୍ କେଶବ ସମେତ ରିୟାଙ୍କର ଭାଇ ସୌଭିକଙ୍କୁ ଗତକାଲି 14 ଘଣ୍ଟାର ମାରାଥନ ଜେରା। ସିବିଆଇ, ଏନସିବି ସହିତ ଇଡି କରିବେ ତ୍ରିମୁଖୀ ତଦନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।